ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ପଞ୍ଚାୟତ ଫଳ ତ ପ୍ରାୟତଃ ସ୍ପଷ୍ଟ ହେଇଗଲାଣି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ଆପଣ ପିସିସି ସଭାପତି ଭାବେ କେତେ ଦୂର ଏ ଫଳାଫଳକୁ ନେଇକି ସନ୍ତୁଷ୍ଟ ତ ଆଦୌ ନଥିବେ, କାରଣ ରେଜଲ୍ଟ କେବେ ହେଲେ କଂଗ୍ରେସ ଆଶାନୁରୂପ ହେଇନି, କିନ୍ତୁ କାହିଁକି ଏମିତି ହେଲା, କ'ଣ କହିବେ?
କାହିଁକି ଏମିତି ହେଲା, ଆପଣମାନେ ତ ମୁଁ ଦେଖୁଛି ଟିଭିରେ ବିଭିନ୍ନ କଥା ଆଲୋଚନା କରୁଛନ୍ତି, କିନ୍ତୁ ମୋର ଆନାଲିସିସ୍ ସମ୍ପୂର୍ଣ୍ଣ ଭିନ୍ନ। ବିରୋଧୀ ଦଳଙ୍କର ଏକ୍ଜିଷ୍ଟାନ୍ସ ନାହିଁ, ଆମେ ସେଥିପାଇଁ ଦାୟୀ।
ମାନେ ଓଡ଼ିଶା ରାଜନୀତିରେ ବିରୋଧୀଙ୍କ ସତ୍ତା ନାହିଁ ଆପଣ କହୁଛନ୍ତି?
ଯେଉଁ ଯାହା ଅଛି ସେ କମ୍ପେୟାର କଲେ ବିଜେଡ଼ି ସହିତ ସେ କିଛି ନୁହଁ, ସେଥିପାଇଁ ଆମେମାନେ ଦାୟୀ। କିନ୍ତୁ ମୁଖ୍ୟ କାରଣ କ'ଣ? ଏଇ ଯେଉଁ ନିର୍ବାଚନ ହେଉଛି ଗଲା 20 ବର୍ଷ ହେଲା ଓଡ଼ିଶାରେ, ତାର କାରଣ କ'ଣ, ଆନାଲିସିସ୍ କ'ଣ? ନବୀନ ବାବୁ ଯେ କରିଦେଉଛନ୍ତି ତା ନୁହଁ, ସମୟ। ସେ ସମୟଟି କ'ଣ ନା ଆପଣ ପିଲାମାନଙ୍କୁ ଦୌଡ଼ କମ୍ପିଟିସନରେ ଯୋଗ ଦେଉଛନ୍ତି। ଗୋଟିଏ ସମତଳ ଜାଗାରେ ସମସ୍ତଙ୍କୁ ସିନା ଦୌଡ଼ିବାକୁ କହିଲେ ହେବ, ଜଣକୁ ଏକଦମ ସମତଳ ଜାଗାରେ ଦୌଡ଼ିବାକୁ କହିବ, ଆଉ ଜଣକୁ ପାହାଡ଼ିଆ ଜାଗାରେ ଦୌଡ଼ିବାକୁ କହିବ, ସେ ସମାନ କେମିତି ହେବ? 91 ମସିହାରୁ ଏ ଅର୍ଥନୀତିର ପରିବର୍ତ୍ତନ ହେବା ପରେ କ'ଣ ଘଟଣା ଘଟିଛି? ଆମେ ଥିଲାବେଳେ ମଧ୍ୟ ଦରମା ଦେବା ପାଇଁ କଷ୍ଟ ହେଉଥିଲା ସରକାରୀ କର୍ମଚାରୀ। ଇଭିନ୍ ବିଜୁବାବୁ କେମିତି ସମ୍ମୁଖୀନ ହେଇଥିଲେ ଜାଣିଛନ୍ତି, ସିଏ ବି ଦରମା ଦେଇପାରୁନଥିଲେ 90ରୁ 95 ଭିତରେ। ବର୍ତ୍ତମାନ ତ ସେ ସ୍ଥିତି ଆଉ ନାହିଁ ନା।
ଆପଣ କହୁଛନ୍ତି ଲେବୁଲ ପ୍ଲେଇଂ ଫିଲ୍ଡ ନାହିଁ, ଜଣଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସହିତ ଯୁଦ୍ଧ ଲଢ଼େଇବାକୁ ଦିଆଯାଉଛି, ଆଉ ଖାଲି ଲାଠି ଖଣ୍ଡେ ଧରି ଯୁଦ୍ଧ ଲଢ଼େଇବାକୁ ଦିଆଯାଉଛି।
ଯାଉଛି। ତେଣୁ ତାଙ୍କର ଦିନକର ଖର୍ଚ୍ଚ ଯାହା, ଆମର ମାସକର ଖର୍ଚ୍ଚ ବି ସେୟା ନୁହଁ। ତାଙ୍କ ସୋର୍ସ ଅଫ୍
କେବଳ କ'ଣ ଅର୍ଥ ବଳରେ ନିର୍ବାଚନ ଜିତାଯାଏ?
ନାଇଁ, ଅର୍ଥ ବଳ ନୁହଁ। ତାପରେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟ୍ରାଲର ଆସିଷ୍ଟାନ୍ସ ବଢ଼ିଲା 30 ଗୁଣ, ତାଙ୍କର ଇନକମ୍ ବଢ଼ିଛି 30 ଗୁଣ, 30 ଟାଇମ୍ସ ଇନକମ୍ ବଢ଼ିଛି।
ସେଗୁଡ଼ା ସବୁ କ'ଣ ଇଲେକ୍ସନରେ ଖର୍ଚ୍ଚ ହେଉଛି?
ଇଲେକ୍ସନରେ ଖର୍ଚ୍ଚ ହେଉନି, ସରକାରୀ ପଇସା ଇଲେକ୍ସନ ପାଇଁ ଖର୍ଚ୍ଚ ହେଉଛି। କେମିତି ଖର୍ଚ୍ଚ ହେଉଛି? 75,000 ଫ୍ୟାମିଲିକୁ ସେମାନେ 5 ଲକ୍ଷ ଲେଖା ହେଲ୍ଥ କାର୍ଡ଼ ଦେଲେ, ସରକାରୀ ପଇସା, ସରକାରୀ ପଇସା। କାଳିଆ ଯୋଜନା ପଇସା ଦେଲେ, ସରକାରୀ ପଇସା। ରିପେୟାର ପାଇଁ ଘର ପାଇଁ ପଇସା ଦେଉଛନ୍ତି 3000 ଲେଖା, ସରକାରୀ ପଇସା। ଏବଂ ଏଇ ଟାଇମ୍ ପିରିୟଡ଼ରେ ଆପଣ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଅତ୍ୟଧିକ ବଢ଼ିଗଲା।
ଯେଉଁ ଚର୍ଚ୍ଚା ହୁଏ ମିଡ଼ିଆରେ ନିର୍ବାଚନ ପୂର୍ବରୁ ଅନ୍ଧାରି ବିଜେ, ତାର ଆବଶ୍ୟକତା ପଡ଼ୁନି ଆପଣ କହୁଛନ୍ତି?
କହୁଛନ୍ତି ନାଇଁ, କିଛି ନାହିଁ। ଯଦି ଏଗୁଡ଼ାକୁ ମାଇନସ୍ କରିଦିଅନ୍ତୁ, ନବୀନ ପଟ୍ଟନାୟକ କେମିତି ଛିଡ଼ା ହେବେ ଦେଖିବା, କିମ୍ବା ସେଇ ଷ୍ଟାଣ୍ଡ ସେଇ ଫିଲ୍ଡରେ ବିଜେପି ବି କଂଗ୍ରେସକୁ ଛିଡ଼ା ଦିଅନ୍ତୁ, କ'ଣ ଅବସ୍ଥା?
ବିଜେଡ଼ିର ଏକତରଫା ବିଜୟ ପାଇଁ ସବୁ ସ୍କିମ୍ର ସଫଳତା, ଲୋକଙ୍କ ପାଖରେ ସିଧାସଳଖ ଟଙ୍କା ପହଞ୍ଚିବା ହିଁ ଦାୟୀ।
ଲୋକେ ବର୍ତ୍ତମାନ କ'ଣ ବିଚାର କରୁଛନ୍ତି? ଏ କେଉଁଠି କ'ଣ ହେଲା, ଆମେ ତ ପାଉଛୁ, ଆମେ ତ ପଇସା ପାଉଛୁ।
କିନ୍ତୁ ବିରୋଧୀଙ୍କ ସଂଗଠନ ବା ବହୁତ ବହୁତ ଜାଗା ଯେଉଁଠି ଇସ୍ୟୁ ଅଛି, ଲୋକମାନେ ଅତିଷ୍ଠ ଅଛନ୍ତି, ସମସ୍ତ ସବୁ ସୁବିଧା ପାଉନାହାନ୍ତି। କାରଣ ମିଡ଼ିଆ ଦେଖିଲା ବେଳକୁ ଲୋକ କହୁଛନ୍ତି ଆମେ ଅସନ୍ତୁଷ୍ଟ ଅଛୁ, ଆମକୁ ଘର ମିଳିନି, ଆମକୁ ଏହା ମିଳିନି।
ମୁଖ୍ୟମନ୍ତ୍ରୀ ଆସେମ୍ବଲି ଯାଆନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଦେଖା କରନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ଏମଏଲଏଙ୍କୁ ଦେଖା କରନ୍ତି ନାହିଁ, ଲୋକଙ୍କୁ ଦେଖା କରନ୍ତି ନାହିଁ, କିନ୍ତୁ ସେ ଭୋଟ ପାଆନ୍ତି। ସାଧାରଣ ଲୋକେ ଗାଁ ଗଣ୍ଡାରେ ସେମାନେ ତାଙ୍କର ସୁଯୋଗଟା ଯେଉଁଟା ପାଇ, ଆମେ ତ ପାଉଛୁ, ଆଗ ସରକାର ଗୁଡ଼ା କରୁନଥିଲେ, ଏ ସରକାର କରୁଛି, ଟଙ୍କାକିଆ ଚାଉଳ ଦେଉଛି, ଆମ ଗାଁ ଗଣ୍ଡା ରାସ୍ତା ହେଉଛି, NRGS ହେଉଛି, 5 ଲକ୍ଷ ଟଙ୍କା ବର୍ତ୍ତମାନ ହେଲ୍ଥ କାର୍ଡ଼ରେ ମିଳିବ, 10 ଲକ୍ଷ ଟଙ୍କା ମହିଳାମାନଙ୍କୁ ମିଳିବ।
ଲୋକ ଭାବୁଛନ୍ତି ଏ ସରକାରକୁ ଆମେ ଭୋଟ ନଦେଲେ ଏରା ସବୁ ମିଳିବନି।
ନାଇଁ, ସିଏ କ'ଣ ଭାବୁଛନ୍ତି ସେଟା କଥା ନୁହେଁ। It is a question of time. ଏ ଯେଉଁ ଟାଇମ୍ଟାରେ ନବୀନ ବାବୁ ଓଡ଼ିଶା ଶାସନ କଲେ 2020, 2000 ମସିହାରୁ ଆଜି ପର୍ଯ୍ୟନ୍ତ, 2091 ପରେ ଦେଶର ଆର୍ଥିକ ସ୍ଥିତି ବଦଳିଲା। GST ପଇସା କେତେ ଆସୁଛି?
ମୁଁ ବୁଝିଲି, ସେ ଖଣି ରୟାଲ୍ଟି ହଉ, ବିଭିନ୍ନ ସ୍ତରରୁ ବହୁତ ପଇସା ଆସୁଛି, କିନ୍ତୁ ଆପଣମାନେ ଯେଉଁ ପ୍ରଶ୍ନକୁ ନେଇ ସବୁ ଲଢ଼ନ୍ତି, ଆପଣ ପ୍ରେସମିଟ୍ କରନ୍ତି, ରାସ୍ତାକୁ ଓହ୍ଲାନ୍ତି, ଇସ୍ୟୁ ଅଛି ନା ନାହିଁ ସରକାରଙ୍କ ବିରୋଧରେ?
ତେଣୁ ସେ ଯେଉଁ ଇନକମ୍ଟା
ଆଣ୍ଟି ଇନକମ୍ବେନ୍ସି ଅଛି ନା ନାହିଁ?
ଆପଣଙ୍କର ଯେତିକି ମିଡ଼ିଆ ବାଲା ଅଛନ୍ତି, are they discussing all these things?
ଆମେ କରୁଛୁ, କିନ୍ତୁ ୟା ବି ତ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ଓହ୍ଲାଉଥିଲା, ଆପଣ ଯେଦିନ ଧରି ଆନ୍ଦୋଳନ କରୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ତାର କିଛି ପ୍ରଭାବ ଲୋକଙ୍କ ଉପରେ ନାହିଁ?
ଏଇ ଯେଉଁ କେମିତି ପଡ଼ିବ? Ultimately the beneficiary in the village, he gets money. ସିଏ ତାଙ୍କ ଗାଁର ପ୍ରାଇମ୍ ମିନିଷ୍ଟର ଯୋଜନା ରାସ୍ତା ହେଇଗଲା।
ଆପଣ ତାହେଲେ ହାତ ଟେକି ଦେଇଛନ୍ତି,
ହାତ ଟେକି ନଉ, ଆମେ ଲେବୁଲ୍ ଫିଲ୍ଡରେ ଫାଇଟ୍ ହେଉନି।
କେମିତି ଲଢ଼େଇ କରିବେ ତାହେଲେ?
ମୋର କହିବା କଥା, ଲେବୁଲ୍ ଫିଲ୍ଡରେ ଫାଇଟ୍ ହେଉନି ଏବଂ ବର୍ତ୍ତମାନର ସରକାର ସେସବୁ କିଛି ବିଚାର କରୁନାହାନ୍ତି। ସେ ଠିକ୍ କାମ କରୁଛନ୍ତି, ତାଙ୍କର ଭୋଟ ଦରକାର ଏବଂ ଭୋଟ ପାଇଁ ଯାହା ଆବଶ୍ୟକତା ଅଛି ସେ ସରକାରୀ ପଇସାରୁ ଖର୍ଚ୍ଚ କରୁଛନ୍ତି, ଆପାର୍ଟ ଫ୍ରମ୍ ଅଦର ମନି।
କିନ୍ତୁ ଏକଥା କୁହାହେଉଛି ବିଜେଡ଼ିର ଇଲେକ୍ସନ୍ ମ୍ୟାନେଜମେଣ୍ଟ ବହୁତ ଭଲ, ସେମାନେ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ କରନ୍ତି, କ୍ୟାଣ୍ଡିଡେଟ୍କୁ ଦିଅନ୍ତି, ଆପଣଙ୍କ ଦଳରୁ କ୍ୟାଣ୍ଡିଡେଟ୍ମାନଙ୍କୁ ନେଇ ବି ଯାଆନ୍ତି।
ମ୍ୟାନେଜମେଣ୍ଟ ଆଜ୍ଞା ଶୁଣନ୍ତୁ, ହଁ, ସିଏ another point, right point you have raised. କୌଣସି ଗଣତନ୍ତ୍ରରେ ଆପଣ ଦେଖନ୍ତୁ, ସେମାନେ କ'ଣ ବିଜେପି ବାଲା ହୁଅନ୍ତୁ, କଂଗ୍ରେସ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ କ'ଣ ମୁଁ ଗଲେ ସେଠି କିଛି ହେବି, କିଛି ପାଇବି, ଏଠି ରହିଲେ କିଛି ପାଇବି ନାହିଁ, କିଛି ହେବାର ଚାନ୍ସ ନାହିଁ। ସେଥିପାଇଁ
କଂଗ୍ରେସର କ୍ୟାରିୟର ନାହିଁ ଏମିତି ଭାବିଲେଣି ନେତା, କଂଗ୍ରେସର କ୍ୟାରିୟର ନାହିଁ ବୋଲି ନେତା ଭାବିଲେଣି।
କଂଗ୍ରେସ ବୋଲିଲେ କ'ଣ ବିଜେପିରୁ ଯାଉନାହାନ୍ତି? ବିଜେପି କ'ଣ କଂଗ୍ରେସ, ସେ ଅପୋଜିସନକୁ ଦେ ଆର୍ ବାଇଙ୍ଗ, ପରଚେଜ କରୁଛନ୍ତି। ଲୋକ ବି ସେମିତି ଅଛନ୍ତି ନେତା, ଏବେ ନାଇଁ, ଦିଲ୍ଲୀ ଲେଭେଲରୁ ଆରମ୍ଭ କରି ଓଡ଼ିଶା ଲେଭେଲ ପର୍ଯ୍ୟନ୍ତ ସବୁ ଲେଭେଲରେ ସବୁ ଦଳରେ ସେମାନେ ବାଏ କରୁଛନ୍ତି। ବିଜେପି ବି ସେୟା କରୁଛି।
ତାହେଲେ ଆପଣ କହୁଛନ୍ତି ଯେ ଆପଣଙ୍କ ଦଳର ନେତା ଅଛନ୍ତି ଅପେକ୍ଷା କରିକି କିଣା ହେବାକୁ।
ହଉ ହେଇଛନ୍ତି ନା ନାହିଁ? ଅପେକ୍ଷା କରିକି ଅଛନ୍ତି ନାହିଁ, ହେଇଛନ୍ତି।
ଯଦି ଏଇଆ, ତାହେଲେ ଧରନ୍ତୁ ଏବେ ପଞ୍ଚାୟତ ନିର୍ବାଚନ ଫଳାଫଳ ଏମିତି ହେଲା, ପୌର ନିର୍ବାଚନ ପାଇଁ ତ ଆପଣଙ୍କ ପାଖେ ସମୟ ବି ନାହିଁ, ଏସବୁ ଫଳାଫଳ ଆସିବା ପରେ ବହୁତ ନେତା ତ ଆଗ୍ରହୀ ହେବେ, ତାହେଲେ ତ କଂଗ୍ରେସ କ'ଣ ନିଶ୍ଚୟ ହେଇଯିବ ନା କ'ଣ?
କଂଗ୍ରେସ କାହିଁ ନିଶ୍ଚିନ୍ତ ହେବ? କଂଗ୍ରେସ ଦଳ ରହିବ।
ଭଲ ଭଲ ନେତା ପଡ଼ିଲେ ଆପଣ ଲଢ଼ିବେ କେମିତି?
ମାନେ ଭଲ ନେତା ଯେଉଁମାନେ ସ୍ୱାର୍ଥୀ ନେତା ସେମାନେ ଯାଉଛନ୍ତି, ତା ବୋଲି କ'ଣ ନେତା ନାହାନ୍ତି ନା ଅନେଷ୍ଟ ଲୋକ ନାହାନ୍ତି? ନହେଲେ କଂଗ୍ରେସ ଯେତିକି ଭୋଟ ବି ପାଉଛି କେମିତି ପାଉଛି?
ଏକ୍ଜାକ୍ଟଲି ସେଇ ପାର୍ଟକୁ ମୁଁ ଆସିବାକୁ ଚାହୁଁଥିଲି। ଯଦି ଆପଣଙ୍କର କୋରାପୁଟ 12ଟି ଆସନ ଆସୁଛି, ଆପଣ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଦକ୍ଷିଣ ଓଡ଼ିଶାର କିଛି କିଛି ପକେଟରେ କରୁଛନ୍ତି, ଅର୍ଥାତ୍ ଭଲ କରୁଛନ୍ତି, ଜିଲ୍ଲା ପ୍ରଶାସନ ଜିତୁଛନ୍ତି, ଅର୍ଥାତ୍ କଂଗ୍ରେସ ପ୍ରତି ଲୋକଙ୍କ କିଛି ଭଲ ପାଇବା ଏବେ ମଧ୍ୟ କିଛି କିଛି ଜାଗାରେ ଅଛି, ସେ ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ହଉ କି ଯାହା ବି ହଉ, ତାକୁ ଆପଣମାନେ କାହିଁକି ଏଥର କନସେନ୍ଟ୍ରେଟ୍ କଲେନି, ସେଇ ଜାଗାରେ କାହିଁକି ବେଶୀ ଫୋକସ୍ କଲେନି ଯେଉଁଠି କଂଗ୍ରେସର ପକେଟ୍ ଭୋଟ୍ ଅଛି?
ଶୁଣନ୍ତୁ, ନାଇଁ, ଷ୍ଟ୍ରାଟେଜି ନୁହେଁ, ସେମାନେ ଯେପରି ଭାବରେ ମ୍ୟାନେଜମେଣ୍ଟ ଏବଂ ଅର୍ଥ ଖର୍ଚ୍ଚ କରିପାରୁଛନ୍ତି, ମ୍ୟାନେଜମେଣ୍ଟ ପାଇଁ ଅର୍ଥର ତ ଆବଶ୍ୟକତା ଅଛି, କରିପାରୁଛନ୍ତି, ସେଇ ଅନୁସାରେ ଏଥର ବିଜେପି ବି ମଧ୍ୟ କଲା ନାହିଁ।
ଷ୍ଟ୍ରାଟେଜି ଭୁଲ ରହିଲା ନା ନାହିଁ?
ଯେମିତି 19 ମସିହାରେ ହେଉ କି 17 ମସିହାରେ ହେଉ ଯାହା କରିଥିଲା।
ତା ସତ୍ତ୍ୱେ ଆପଣ ନେତା ଏତିକି ଜିଲ୍ଲା ପରିଷଦ ଜିତେଇ କେମିତି ଆଣିଲେ ତାହେଲେ?
କିଏ
ଯେଉଁ କୋରାପୁଟ ଜିତିଛନ୍ତି, ରାୟଗଡ଼ା ଜିତିଛନ୍ତି,
ଆମେ ଜିତିଛୁ ସେଠି, ସେଠି ପେନିଟ୍ରେଟ୍ କରିପାରିନାହାନ୍ତି କି ଯେଉଁ ପୁରୁଣା ଢାଞ୍ଚାଟା ଥିଲା ସେ ଢାଞ୍ଚାଟା ସେଠି ରହିଛି। ବର୍ତ୍ତମାନ ଆମେ ରାଜନୀତି କଲାବେଳେ ଯେଉଁ ଢାଞ୍ଚା ଥିଲା, ବର୍ତ୍ତମାନ ତ ସେ ଢାଞ୍ଚାରେ ଆଜି ରାଜନୀତି ହେଉନି ନା। ସେ ଢାଞ୍ଚାରେ କ'ଣ ରାଜନୀତି ହେଉଛି? ଆଖି ବୁଜି ଗଣତନ୍ତ୍ରକୁ କମର୍ସିଆଲାଇଜ୍ କରିଦିଆଯାଇଛି। ଗଣତନ୍ତ୍ର ବର୍ତ୍ତମାନ କମର୍ସିଆଲାଇଜ୍ ଇନ୍ ଇଣ୍ଡିଆ।
ତା ସହିତ ସରକାରୀ କଳର ମଧ୍ୟ ଗୋଟେ ପ୍ରକାର ସହାୟତା ରହିଲା।
ସରକାରୀ କ'ଣ ଯେଉଁମାନେ ସରକାରୀ ଅଫିସର ସେମାନେ ସବୁବେଳେ, ଆମେ ଯେତେବେଳେ ଥିଲୁ କ'ଣ ସରକାରୀ ଅଫିସର ଆମ କଥା ଶୁଣୁନଥିଲେ ନା ଆମେ ଯାହା କହୁଥିଲୁ କରୁନଥିଲେ? ତେଣୁ ଏବେ ତାଠୁ ଆହୁରି ବଢ଼ିଗଲାଣି।
ଏବେ କ'ଣ ହେଇଛି ତାହେଲେ?
ଇଏ ଦେଖୁଛନ୍ତି ଯେ ରୁଲିଂ ପାର୍ଟି ସୋ ପାୱାରଫୁଲ୍, ଅନ୍ୟମାନେ ନଥିଙ୍ଗ। ତାଙ୍କର ନିଜ
ମାନେ ସରକାରୀ କର୍ମଚାରୀଙ୍କର ଆନୁଗତ୍ୟ ବଢ଼ିଛି।
ଆନୁଗତ୍ୟ ଇଚ୍ଛା ଥାଉ ବା ନଥାଉ, ଆନୁଗତ୍ୟ କାର୍ଯ୍ୟକ୍ରମରେ ବଢ଼ିଛି।
ତ ଏସବୁ ସ୍ଥିତିରେ ଆପଣ କ'ଣ ଆନାଲିସିସ୍ କରୁଛନ୍ତି ଯେ ଆପଣ ଦଳର ଷ୍ଟ୍ରାଟେଜି, ତୟାରୀ, ପ୍ରସ୍ତୁତି, ଆପଣ ଯେମିତି ନିର୍ବାଚନ ଓହ୍ଲାଇବା କଥା କରିଥିଲେ ନା ନାହିଁ, କେଉଁଠି ଭୁଲ ରହିଲା?
ଭୁଲ କିଛି ନାହିଁ। ଭୁଲ ହେଉଛି ଯେ ପର୍ଯ୍ୟନ୍ତ ଜନସାଧାରଣ ଏ କଥାଟି ବୁଝି ନାହାନ୍ତି ଏବଂ ଆମେ ତାଙ୍କୁ ସେଇ ଅନୁସାରେ ଏଜୁକେଟ୍ ନ କରିଛୁ ବିରୋଧୀ ଦଳ, ସେ ପର୍ଯ୍ୟନ୍ତ ଏହିପରି ସ୍ଥିତି ରହିବ। ଆମେ ଯିଏ ବିରୋଧୀ ଦଳ, ସେ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେପରି ଭାବରେ ଶାସନଟି ଚାଲିଛି, ଅନ୍ୟାନ୍ୟ ରାଜ୍ୟ ଆପଣ ଦେଖିବେ ସବୁ ରାଜ୍ୟରେ କ'ଣ ୟୁପି ବିହାରରେ ସିଚୁଏସନ୍ ଅଲଗା, ସେଠି ଧର୍ମ କଥା ଅଛି, ଜାତି କଥା ଅଛି, ଅନ୍ୟ କଥା ଅଛି। ଓଡ଼ିଶାରେ ତା ନାହିଁ।